12842 କରୋମଣ୍ଡଳ ଏକ୍ସପ୍ରେସ୍। ମୁଁ ଏବେ 47 ବର୍ଷରେ ପାଦ ଥାପିଛି। 1977 ମସିହା ମାର୍ଚ୍ଚ ମାସ 6 ତାରିଖ ମୁଁ ପ୍ରଥମେ ଚାଲିବା ଆରମ୍ଭ କରିଥିଲି। ଚାଲିବା କହିବା ଠିକ୍ ହେବ ନାହିଁ, ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବା ଆରମ୍ଭ କରିଥିଲି। ମୁଁ ମୋ ନିଜ ବାପଘରୁ ଚେନ୍ନାଇରୁ ସକାଳ 8:15ରେ ବାହାରି ଦୀର୍ଘ 1662 କିଲୋମିଟର ଅତିକ୍ରମ କରି 27 ଘଣ୍ଟାର ଯାତ୍ରା ପରେ କୋଲକାତାର ହାୱଡ଼ା ଷ୍ଟେସନରେ ପହଞ୍ଚିଥିଲି। ମୁଁ ବିଶ୍ରାମ କ'ଣ ଜାଣେନା। ମୋ ପାଇଁ ଯେମିତି କର୍ମ ହିଁ ଭଗବାନ। ରାସ୍ତାରେ ଅନେକ ପାହାଡ଼, ପର୍ବତ, ନଦୀ ଆଉ ସମୁଦ୍ର କୂଳର ପ୍ରାକୃତିକ ଶୋଭା ଦେଇ ମୁଁ ଯାତ୍ରା କଲାବେଳେ କେବେ ବି ଆଖି ଉଠାଇ ଦେଖିନାହିଁ, କାରଣ ମୋ ଗର୍ଭରେ ମୋର ପୁରା ପରିବାର। ମୋତେ ଲାଗେ ମୁଁ ଏଇ ବଡ଼ ପରିବାରର ମା, ଆଉ ମୋ ପିଲାମାନଙ୍କୁ ତାଙ୍କ ଗନ୍ତବ୍ୟ ଜାଗାରେ ପହଞ୍ଚାଇବା ମୋର ଦାୟିତ୍ୱ। ମୋର ସାମାନ୍ୟ ଅନ୍ୟମନସ୍କ ମୋ ପିଲାମାନଙ୍କ ପ୍ରତି ଅନ୍ୟାୟ ହୋଇଯିବନି ତ? କିଛି ଦୈବ ଦୁର୍ବିପାକ, କିଛି ମନୁଷ୍ୟକୃତ, ଆଉ କେବେ କେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୋର ଛୋଟ ବଡ଼ ଦୁର୍ଘଟଣା ହୋଇଥାଏ। ମୁଁ ନିଜେ ଭାଙ୍ଗିଯିବାଟା ମୋତେ ଯେତିକି କଷ୍ଟ ନ ହୁଏ, ମୋ ପିଲାମାନଙ୍କୁ ଅସୁବିଧାରେ ଦେଖିଲେ ମୋତେ ବେଶୀ କଷ୍ଟ ହୁଏ। ଅଗଷ୍ଟ 15 1997, ଅଗଷ୍ଟ 15 1999 ଆଉ ମାର୍ଚ୍ଚ 15 2002ରେ ମୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲି। 2012 ଆଉ 2015ରେ ମୋ ବଗିରେ ନିଆଁ ଲାଗିଯାଇଥିଲା, ମାତ୍ର ସେ ନିଆଁରେ କାହାର କିଛି ବି କ୍ଷତି ହୋଇନଥିଲା। 20 ମିନିଟ୍ ଭିତରେ ନିଆଁକୁ କାବୁ କରାଗଲା। 2023 ମସିହା ତା ଅଧା ବର୍ଷର ଉତ୍ସବ ପାଳନ କରୁଥିବା ବେଳେ କାଳର ଖେଳ ମୋ ପାଇଁ କିଛି ଅଲଗା ଥିଲା। କିଛି ଜାଣିବା, ଶୁଣିବା, ବୁଝିବା ଆଗରୁ ବିରାଟ ଭୟଙ୍କର ଶବ୍ଦ ସହିତ ପରିବେଶ ପୁରା ଧୂଆଁମୟ ହୋଇଗଲା। ମୋ ଶରୀର, ମୋ ଅଙ୍ଗ ପ୍ରତ୍ୟଙ୍ଗ କେତେ ଦୂରରେ ପଡ଼ିଲେ ସେ ପ୍ରତି ମୋର ଧ୍ୟାନ ନାହିଁ। ମନ୍ଦିରର ଘଣ୍ଟ ଆଉ ଶଙ୍ଖ ଶବ୍ଦ ଏବେ ବି ଶୁଭୁଥାଏ, କିନ୍ତୁ ଏ ପାଖେ ମୋ ପିଲାମାନଙ୍କର କୋଳାହଳ, ଆର୍ତ୍ତଚିତ୍କାରରେ ମୋ ଛାତି ଫାଟି ପଡ଼ୁଥାଏ। ମୋ ପିଲାମାନଙ୍କ ରକ୍ତରେ ମୋ ପୁରା ଶରୀର ଲାଲ ହୋଇଯାଉଥାଏ। ସବୁଠୁ ବେଶୀ ଦୁଃଖ ଲାଗୁଥାଏ ମୋ ଭାରି ଓଜନ ତଳେ ରହି ବଞ୍ଚିବାକୁ ଆର୍ତ୍ତଚିତ୍କାର ଶୁଣି। ଦେଖୁ ଦେଖୁ ମୋ ଚାରିପାଖେ ଜମିଗଲା କୁଢ଼ କୁଢ଼ ଶବ, ଆଉ ମୋ ଭିତରେ ରହିଗଲା କଟା ଗୋଡ଼, କଟା ହାତ ଆଉ କଟା ଅଙ୍ଗ ପ୍ରତ୍ୟଙ୍ଗ। ମୋର ଚିତ୍କାର କରିବାକୁ ଶକ୍ତି ନାହିଁ, ଆଉ ଯଦି ବି କରିପାରିଥାନ୍ତି ତେବେ କହିଥାନ୍ତି ଏବେ କାଦୁଅ ଫିଙ୍ଗିବାର ସମୟ ନୁହେଁ। ଦୋଷ ଯେଉଁଠି ବି ଥାଉ, ମୋ ତଳେ ଏବେ ବି ଅନେକ ଜୀବନ ଶେଷ ଆଶାରେ ଅପେକ୍ଷା କରିଛନ୍ତି। ସମସ୍ତ ଶକ୍ତି ଲଗେଇ ଦିଅ, ଯେଉଁମାନେ ଜୀବିତ ଉଦ୍ଧାର କର, ଯେଉଁମାନେ ମୃତ ତାଙ୍କ ପରିବାରକୁ ଫେରାଇବାକୁ ସାହାଯ୍ୟ କର, ଆଉ ଅନ୍ୟ ମୃତ ଶରୀରକୁ ସସମ୍ମାନେ ସଂସ୍କାର କର। ମୋ ପିଲାମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ବିପଦକୁ ସାମ୍ନା କରିବାକୁ ସାହସ ଦିଅନ୍ତୁ, ସୁରକ୍ଷିତ ରଖନ୍ତୁ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।